ଦେବାଶିଷ, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି ବିଭିନ୍ନ ସ୍ତରରେ, କିନ୍ତୁ ଯେତେବେଳେ ନବନିର୍ବାଚିତ ବିଧାୟକମାନେ ଶପଥ ନେବାକୁ ଯାଉଛନ୍ତି, ଇଏ ଗୋଟେ ନିଆରା ଅନୁଭୂତି ରହିବ, ବିଶେଷ କରି ଯେଉଁମାନେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସୁଛନ୍ତି ନିର୍ବାଚିତ ହେଇ।
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ରୂପେ ଏକ ସ୍ୱତନ୍ତ୍ର ଅଧିବେଶନ ହେଉଛି ଏବଂ 3 ଦିନିଆ ଅଧିବେଶନ ହେଉଛି ଏବଂ ଯେଉଁଭଳି ଭାବରେ ନୂତନ ସରକାର କରିଛି ବିଜେପି ସରକାର ଏବଂ ବିଧାୟକମାନେ ଆଜି ଶପଥ ଗ୍ରହଣ କରିବେ। ଯାହା ଆମ ପାଖରେ ସୂଚନା ରହିଛି, 146 ବିଧାୟକ ଆଜି ଶପଥ ଗ୍ରହଣ କରିବେ ଏବଂ ଏଥିପାଇଁ 2 ଦିନ ସମୟସୀମା ରହିଛି, ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ରହିଛି। ବିଧାୟକମାନେ ଶପଥ ଗ୍ରହଣ କରିବେ, 146 ବିଧାୟକ ଶପଥ ଗ୍ରହଣ କରିବେ ଏବଂ ଯାହାକି ସୂଚନା ରହିଛି ବାଚସ୍ପତି ନିର୍ବାଚନ 20 ତାରିଖ ଦିନ ହେବ। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ 3 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ବିଧାନସଭାରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖନ୍ତୁ, ଗତକାଲି ପୁଲିସ ମହାନିର୍ଦ୍ଦେଶକ ନିଜେ ଆସିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ ରହିଛି ସେ ନେଇ ପୁଙ୍ଖାନୁପୁଙ୍ଖ ତର୍ଜମା କରିଥିଲେ ଏବଂ ତାଙ୍କ ସହିତ ପୋଲିସ କମିଶନର, ଭୁବନେଶ୍ୱର କଟକ ପୋଲିସ କମିଶନରଙ୍କ କଥା କୁହନ୍ତୁ, ଗୁଇନ୍ଦା ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ସମସ୍ତେ ଆସିଥିଲେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଏବଂ ଏଭଳି କୁହାଯାଇଥିଲା ବା ପୋଲିସ ମହାନିର୍ଦ୍ଦେଶକ ଯାହା କହିଥିଲେ ଯେ ଏଇ 3 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମୟରେ କୌଣସି ରାଲି କିମ୍ବା କୌଣସି ସଂଗଠନ ମାନଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ତା ସହିତ ତା ସତ୍ତ୍ୱେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ନୂତନ ବିଧାୟକ କଥା ଯଦି ଆମେ ସୁଶ୍ରୀ ଆଲୋଚନା କରିବା, ନୂତନ ବିଧାୟକ ମାନେ ଆସିବେ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସେମାନେ ଶପଥ ପାଠ କରିବେ ଏବଂ ଯାହାକି ପୂର୍ବରୁ ଶପଥ ଗ୍ରହଣ କରିସାରିଛନ୍ତି ଯିଏକି ଆକ୍ଟିଂ ବାଚସ୍ପତି ଯାହାକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ବିଧାନସଭା ପରିସରକୁ ଆସି ସାରିଲେଣି ଏବଂ ଯାହାକି ସମୟ ନିର୍ଘଣ୍ଟ ରହିଥିଲା ଦିନ 10ଟା, ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଶପଥ ଗ୍ରହଣ କାର୍ଯ୍ୟକ୍ରମ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ସମାନ ଭାବରେ ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ ଏବଂ ଏହି ସମୟ ମଧ୍ୟରେ ମୋଟ 146 ବିଧାୟକ ଶପଥ ଗ୍ରହଣ କରିବେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ମୋଟ ଚଳିତ ଥର ଯେତେବେଳେ ବିଧାନସଭା 3 ଦିନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ 82 ଜଣ ନୂତନ ବିଧାୟକ ଭାବେ ଆସୁଛନ୍ତି ଏବଂ ଶପଥ ଗ୍ରହଣ ମଧ୍ୟ କରିବେ। ତେବେ ଏଇ 82 ଜଣ ନୂତନ ବିଧାୟକ ଯିଏ ପ୍ରଥମ ଥର ପାଇଁ ବିଧାନସଭା ଆସୁଛନ୍ତି, ସେଥିମଧ୍ୟରୁ ବିଜେପିର କେବଳ 52 ଜଣ ନୂଆ ବିଧାୟକ ବା ଆମେ କହିପାରିବା ନୂଆ ବିଧାୟକ ଏବଂ ନବନିର୍ବାଚିତ ବିଧାୟକ ଏବଂ ବିଜେଡି ଏବଂ କଂଗ୍ରେସ ମଧ୍ୟରୁ 30 ଜଣ ନୂଆ ବିଧାୟକ ଭାବେ ଆସିଛନ୍ତି ବା ନିର୍ବାଚିତ ହୋଇ ବିଧାନସଭାକୁ ଆସୁଛନ୍ତି। ତେଣୁ ନିଶ୍ଚିତ ରୂପରେ 82 ଜଣ ନୂଆ ବିଧାୟକ ରହୁଛନ୍ତି, ତେଣୁ ତାଙ୍କ ମନରେ ମଧ୍ୟ ଉତ୍ସାହ ଉଦ୍ଦୀପନା ରହିବ, ଯେହେତୁ ପ୍ରଥମ ଥର ପାଇଁ
ନିହାତି 82 ନୂଆ ବିଧାୟକ ଏବଂ ତାଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି ବିଧାନସଭାକୁ ନେଇକି। କିନ୍ତୁ ନବନିର୍ବାଚିତ ବିଧାୟକମାନେ ଶପଥ ନେବେ। 3 ଦିନିଆ ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନ ରହିଛି, ତା ପାଇଁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ସବୁ ସ୍ତରରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।